100 ଟଙ୍କାର ଆମକୁ କ'ଣ ହେଇଯିବ କି? ଆମର ବି ଛୋଟ ଛୋଟ ଛୁଆ ଅଛନ୍ତି, ପରିବାର ଅଛି। ଆମେ ବି ଦିନମାନ ଯାଇକି 9ଟାରୁ ଯାଇକି ଆମେ 2ଟା ବାଜୁଛି, 3ଟା ବାଜୁଛି, ଆସୁଛୁ।
ଆମେ 9ଟା ବେଳୁ ଯିବୁ, 3ଟା ବେଳେ ଆସିବୁ ସ୍କୁଲରୁ। କୋଉ ଲୋକଟା ଆମକୁ ଡାକିବେ ସାର୍? କୋଉ ଲୋକଟା ଡାକିବେ? ଆହୁରି ମଜୁରୀ କରିବୁ।
8 ଦଫା ଦାବି ନେଇକି ପୁଣି ଥରେ ରାଜରାସ୍ତାକୁ ଆସୁଛନ୍ତି ପାଚିକା ମା ମାନେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ ହେଉଛି ରାଜଧାନୀ ଗାନ୍ଧୀ ମାର୍ଗର ଚିତ୍ର। ଗୋଟିଏ ପଟେ ବିଧାନସଭା ଚାଲିଥିବା ବେଳେ ଏଥିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନିଜର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ସେମାନେ ରାଜରାସ୍ତାକୁ ଆସୁଛନ୍ତି। ବିଗତ ସରକାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାରରେ ସେମାନଙ୍କୁ 1400 ଟଙ୍କା ଦିଆଯାଉଥିଲା। ସକାଳ 9ଟାରୁ ସେମାନେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ, କିନ୍ତୁ ଏବେ ସେଇ କାର୍ଯ୍ୟ କରୁଛନ୍ତି ଏବଂ ମୋହନ ସରକାର ଆଉ 1000 ଟଙ୍କା ବଢ଼େଇଛନ୍ତି, ଅର୍ଥାତ୍ ବର୍ତ୍ତମାନ 3000 ଟଙ୍କା ସେମାନଙ୍କୁ ଦିଆଯାଉଛି। କିନ୍ତୁ ଯେତେବେଳେ ଦରଦାମ ବୃଦ୍ଧି ହେଇଛି ଏବଂ ଯାହାକୁ ଛୁଇଁବ, ଯାହାକୁ ଧରିବ, 100ରୁ ଉର୍ଦ୍ଧ୍ୱ ଟଙ୍କା ରହିଛି, ତେବେ ଦୈନିକ ମଜୁରୀ 100 ଟଙ୍କା ହେଲେ କିପରି ପରିବାର ଚଳିବ? ଏବଂ 60 ବର୍ଷ ହେଲେ ସେମାନଙ୍କୁ ବିଦା କରାଯାଉଛି, ଅର୍ଥାତ୍ କାର୍ଯ୍ୟରୁ ଛଟେଇ କରାଯାଉଛି। ଆଉ ଯେତେବେଳେ କାର୍ଯ୍ୟ କରୁଛନ୍ତି, 100 ଟଙ୍କାରେ କ'ଣ ପେଟ ପାଟଣା ଚଳିଯାଉଛି?
ନା, ପେଟ ପାଟଣା ଆମର 100 ଟଙ୍କାର ହେବ ନାହିଁ। ଆମକୁ ଦିନ ମଜୁରୀ ଆମକୁ ମିଳିବା ଦରକାର ଆଉ ଆମର ହକ୍ ବି ମିଳିବା ଦରକାର। ଆମକୁ କ'ଣ 100 ଟଙ୍କାର ଆମକୁ କ'ଣ ହେଇଯିବ କି? ଆମର ବି ଛୋଟ ଛୋଟ ଛୁଆ ଅଛନ୍ତି, ପରିବାର ଅଛି। ଆମେ ବି ଦିନମାନ ଯାଇକି 9ଟାରୁ ଯାଇକି ଆମେ 2ଟା ବାଜୁଛି, 3ଟା ବାଜୁଛି, ଆସୁଛୁ। ସେଥିରେ ବି ଆମେ କାମ ସରେଇକି ଆସିଲା ବେଳକୁ ଘରକୁ ଆହୁରି ବଢ଼ିଯାଉଛି ସମୟ।
ବର୍ତ୍ତମାନ ଆଉ କ'ଣ ନୂଆ କାର୍ଯ୍ୟ କରୁଛନ୍ତି?
ଲଡୁ ତିଆରୁଛୁ, ଆଉ ଲଡୁ ତିଆରୁଛୁ, ପୁଣି ସେଇ ଭିତରେ ଅଣ୍ଡା କୋଉଦିନ ଅଣ୍ଡା ସିଝା ହଉଛି ଆଜ୍ଞା, ତରକାରୀ କରାହୁଏ, ଡାଲି କରାହୁଏ ଆଜ୍ଞା। ପଇସା ବି ସେତିକି ଲଡୁ ପଇସା ବି ଦଉନାହିଁ। ଆସୁଛି ଲଡୁ ପଇସା ଆଜ୍ଞା, ଆଉ ଗୋଟେ ଗୋଟେ ସ୍କୁଲରେ ଦିଆଯାଉଛି। ଝୁମ୍ପୁରା ବ୍ଲକ, କ'ଣ କ'ଣ ବ୍ଲକ, ଆମ କେଉଁଝର ବ୍ଲକରେ ଦେଇତେନି କେଉଁଝର ଯାଏଁ।
କିଛି ଏକ୍ସଟ୍ରା ଉପରି ଆପଣଙ୍କୁ ମିଳୁଛି କି, ଯେମିତି ଡାଲି, ଚାଉଳ?
କିଛି ଆଉ ଉପରି ମିଳତେ ନାହିଁ ଆଜ୍ଞା, କିଛି ମିଳୁନାହିଁ। ନାଇଁ ଆଜ୍ଞା, ଖାଲି ଯାହା କହି ବଳିନେ ଭାତ ଗଣ୍ଡେ।
ଆଜ୍ଞା, ସେଟା ଆମେ ନିଜେ ଖାଇବାର କେ ବି ଆମକୁ ସରକାର ନି ଦେବାର।
ଯାହା ରୋଷେଇ କରୁଛନ୍ତି ଖାଇବାକୁ ପାଉନାହାନ୍ତି?
ଖାଇବାର ନାହିଁ ଆଜ୍ଞା। ଖାଲି ସେ ବାଦେ ପରୀକ୍ଷା କରବ କହିକିରି ଯେନ୍ ଛୁଆମାନଙ୍କର ଆଗରୁ ଟିକେ ପରୀକ୍ଷା କରବାର କେ ଆମେ ରଖୁଛୁ, ସେଇଟା ଖାଲି ଆମେ ଚାଖୁଛୁ, ନହେଲେ ଟିଚର ଚାଖିକିରି ଛୁଆମାନକେ ଦଉଛୁ, ଆଉ ନହେଲେ ଆମର ପେଟର କାଜେ ବି ନି ଦେବାର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ସରକାର?
ଆମେ ସରକାରରୁ ଏଇଟା ଚାହୁଁଛୁ ଯେ ଆମର ଦୈନିକ ମଜୁରୀ ଯେଉଁଟା, ସେଇଟା ଆମକୁ ଦିଆଯାଉ।
କିନ୍ତୁ ଆମକୁ ମିଳୁ।
ଆମେ
ଆମ ହକ୍ କିନ୍ତୁ ଆମକୁ ମିଳୁ। ଆମକୁ ସରକାର ଆମର ହକ୍ ଦିଅନ୍ତୁ, ଆମର ଦିନ ମଜୁରୀ ଦିଅନ୍ତୁ 400 ଟଙ୍କା ଲେଖାଏଁ। ଆଜିକାଲି ତ ଯେଉଁ 400 ଟଙ୍କା ଲେଖାଏଁ ମଜୁରୀ ହେଲାଣି, ଆମକୁ ସେଇ ମଜୁରୀ ମିଳୁ।
କେତେ ଟଙ୍କା ଚାହୁଁଛନ୍ତି ଆପଣ? ପ୍ରତିଦିନ କେତେ ଟଙ୍କା ଦରକାର?
ଆମକୁ ବି ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ, 452 ଟଙ୍କା ଆମକୁ ଦିଆଯାଉ। ଯେହେତୁ ଯେଉଁମାନେ ଶ୍ରମିକ ଅଛନ୍ତି, ଶ୍ରମିକର ତ 452 ଟଙ୍କା ପାଉଛି। ଆମକୁ ତ ସରକାର ମାନ୍ୟତା ବି ମିଳୁନାହିଁ। ଆମକୁ ସରକାର ମାନ୍ୟତା ମିଳୁ, ଆମର ଉଚିତ ଦରମା ମିଳୁ।
ମ୍ୟାଡ଼ାମ, ଛୁଟି ଆପଣଙ୍କୁ ମା ମାନେ ମିଳୁଛି?
ଗୋଟେ ଦିନ ଛୁଟି, ରବିବାର ଦିନଟା ଛୁଟି, ଗୋଟେ ସପ୍ତାହରେ ଗୋଟେ ଛୁଟି।
ଛୁଟି ମିଳୁଛି ଆମର, କିନ୍ତୁ ଛୁଟି ମିଳୁନି। କଣ ପାଇଁ? ପାଚିକା ମାନଙ୍କର କେବେ ଛୁଟି ନୁହଁ, ଦରମା ନୁହଁ କି ଛୁଟି ନୁହଁ।
ଦରମା ହେଲା 3 ମାସର, ଗୋଟେ ମାସର ଦରମା ଦେବେ, ଆଉ 2 ମାସର ଦେବେନି, ପେଣ୍ଡିଂ କରିକି ରଖିବେ।
ଦିନକୁ 452 ଟଙ୍କା ବର୍ତ୍ତମାନ ଦରକାର।
ହଁ ଆଜ୍ଞା, ଆଉ ସେତିକି ହେଲେ ସିନା ଆମେ ଛୁଆ ପୋଷିବୁ। ଆମେ 9ଟା ବେଳୁ ଯିବୁ, 3ଟା ବେଳେ ଆସିବୁ ସ୍କୁଲରୁ। କୋଉ ଲୋକଟା ଆମକୁ ଡାକିବେ ସାର୍? କୋଉ ଲୋକଟା ଡାକିବେ? ଆହୁରି ମଜୁରୀ କରିମୁ, କୁହନ୍ତୁ ସାର୍।
ମେ ମାସ ଆଉ ଜୁନ ମାସ 2 ମାସର ଆମକୁ ଦରମା ଦଉନାହାନ୍ତି, ସେଥିରେ ଆମକୁ ବନ୍ଦ କରିଦେଉଛନ୍ତି।
ସ୍କୁଲ ଛୁଟି ହେଲେ ଦରମା ଛୁଟି।
ଦରମା ବି ଛୁଟି, କିନ୍ତୁ ସେଇ ଆମକୁ ସେଇ ମଜୁରୀ ମିଳିବା ଦରକାର। କିନ୍ତୁ ଜୁନ ମାସଟା କିନ୍ତୁ ଆମେ ଅଧାରୁ କାମ କରୁଛୁ, କିନ୍ତୁ ସେ ମାସର ବି ଦରମା ଆମକୁ ମିଳୁନି। ଆଉ ମେ ମାସଟା ତ ଜାଣିକି ଛୁଟି ହେଉଛି, ତଥାପି ସମସ୍ତେ ଦରମା ପାଉଛନ୍ତି, ଆମେ କାହିଁକି ପାଉନୁ?
ଦେଖୁଥିଲେ ଯେ ଏଠି 8 ଦଫା ଦାବି ନେଇକି ଆସିଛନ୍ତି ଏବଂ ଯେତେବେଳେ ପାଚିକା ମା ମାନେ ରୋଷେଇ କରୁଛନ୍ତି, ସେ ରୋଷେଇ ଖାଦ୍ୟରୁ ମଧ୍ୟ କେତେବେଳେ ଖାଇବା ପାଇଁ ପାଉନାହାନ୍ତି। କାହିଁକି ନା ଯେତେବେଳେ ପିଲାମାନଙ୍କ ପାଇଁ କରାଯାଉଛି, ପିଲାମାନଙ୍କ ପାଇଁ ଆଗ ରଖାଯାଉଛି। ତେଣୁକରି ଇଏ ଅନେକ ଅସୁବିଧା ଭିତରେ ରହିଥିବା ବେଳେ କୌଣସି ପ୍ରକାର ଅସୁବିଧା ସମୟରେ ଛୁଟି ମଧ୍ୟ ମିଳୁନି। ଏବଂ ଯେତେବେଳେ ସ୍କୁଲ ମେ ଏବଂ ଜୁନ୍ ମାସରେ ପାଖାପାଖି ଦେଢ଼ ମାସ ଧରି ଛୁଟି ରହୁଛି, ତା ଭିତରେ ଏମାନଙ୍କୁ ମଧ୍ୟ ଦରମା ମିଳୁନି। ତେବେ ସମସ୍ତଙ୍କୁ ଦରମା ମିଳୁଥିବା ବେଳେ ଏଇ ଯେତେବେଳେ ଦେଢ଼ ମାସ ଛୁଟି ରହୁଛି, ତେବେ ଏମାନଙ୍କୁ କାହିଁକି ସରକାର ପାତର ଅନ୍ତର କରୁଛନ୍ତି? ଅର୍ଥାତ୍ ମେ ଏବଂ ଜୁନ୍ ମାସର ଦେଢ଼ ମାସର ଛୁଟି ପଇସା ପାଉନାହାନ୍ତି। ଅର୍ଥାତ୍ ଜୁନ୍ ମାସ 15ରୁ ଆଉ 15 ଦିନ କାମ କରିଥାନ୍ତି ଜୁଲାଇ 1 ପର୍ଯ୍ୟନ୍ତ, ତାର ମଧ୍ୟ ଅଧା ପାରିଶ୍ରମିକ ମିଳିନଥାଏ। ତେଣୁ ଏ କଥାକୁ ନେଇକି ସରକାରଙ୍କ ପାଖକୁ ଆସୁଛନ୍ତି ଏବଂ ଦୈନିକ ମଜୁରୀ ଯେଉଁ 100 ଟଙ୍କା ହେଇଛି, ତାକୁ 452 ଟଙ୍କାରେ ପରିଣତ କରିବା ପାଇଁ ଦାବି ରଖାଯାଇଛି। ଏବଂ ଏ ସରକାରଙ୍କ ଉପରେ ବିଶ୍ୱାସ ରହିଛି ଏବଂ ମୋହନ ସରକାର 452 ଟଙ୍କା କଲେ ସେମାନେ ପୁଣି ଥରେ ସ୍କୁଲକୁ ଫେରିବେ, ନଚେତ୍ ରାଜରାସ୍ତାରେ ଏପରି ଆନ୍ଦୋଳନ ଜାରି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ।
ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।